ସମ୍ପ୍ରତି କରୋନା ଅଣୁଜୀବ ଭୟ ସମସ୍ତଙ୍କୁ ଆଶା ଆଶଙ୍କାରେ ରଖିଛି। ସରକାର କରୋନା ନିରାକରଣ ପାଇଁ ବ୍ୟାପକ ସମୁଚିତ କାର୍ଯ୍ୟ କରି ଚାଲିଛନ୍ତି। ସରକାରଙ୍କର ମୁଖ୍ୟ ମୁଖପାତ୍ର ପ୍ରତ୍ୟେକ ଦୈନିକ ବିଭିନ୍ନ ଗଣମାଧ୍ୟମରେ ଲବ୍ଧ ଉପାର୍ଜିତ କରୋନା ତଥ୍ୟ ସର୍ବସାଧାରଣ ଅବଗତି ନିମନ୍ତେ ଉପସ୍ଥାପନ କରୁଛନ୍ତି। ସଚେତନତା ପାଇଁ ସବୁଠୁ ଆଗରେ ରହିଛି ଜଗତସିଂହପୁର ଜିଲ୍ଲା। ଜିଲ୍ଲାରେ ପାରାଦୀପ ବନ୍ଦର ଏବଂ ଅନେକ ଶିଳ୍ପକେନ୍ଦ୍ର ଥିଲେ ବି ଜିଲ୍ଲାପାଳଙ୍କର କର୍ମ ନିପୁଣତା ଯୋଗୁଁ ଆଜି ସୁଦ୍ଧା ଜିଲ୍ଲା ରହିଛି ଗ୍ରୀନ ଜୋନରେ। କିନ୍ତୁ ଏହି ସମୟରେ କେତେକ ତଳସ୍ତରର କର୍ମଚାରୀ ବ୍ୟାପକ ମୁନାଫା ଲକ୍ଷ୍ୟରେ ଶାଗ ମାଛ ମୂଲ୍ୟରେ କରାଇ ନେଉଛନ୍ତି ଉନ୍ନୟନମୂଳକ କାର୍ଯ୍ୟ। କରୋନା ଯେପରି ସେମାନଙ୍କ ପାଇଁ ପୁଷ ମାସର ଫଲ୍ଗୁ ଆଣି ଦେଇଛି, ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତରେ। ସରକାର ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନ ଅର୍ଥରେ ପଞ୍ଚାୟତରେ କ୍ୱାରେଣ୍ଟାଇନ ହୋମ ବା ସଂଗରୋଧ ଗୃହ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଉକ୍ତ ଅର୍ଥକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନମୁଖୀ ଖର୍ଚ୍ଚ କରୁଛନ୍ତି। ଏଭଳି ଏକ ସମୟରେ କ୍ୱାରେଣ୍ଟାଇନ ଗୃହର ବିକାଶ ନ କରି ଅତଏବ ସେଫ୍ ସେଣ୍ଟରରେ କେତେକ ଭଙ୍ଗା ବେଞ୍ଚ ପକାଇ ଦେଇ କାର୍ଯ୍ୟ ଶେଷ କରିଦେଇଥିବା ବେଳେ ବିଦ୍ୟାଳୟ ଚତୁଃପାର୍ଶ୍ୱରେ କରୁଛନ୍ତି ଢଳେଇ କାର୍ଯ୍ୟ।
ଆଜ୍ଞା, ରାହାଣ ଗ୍ରାମ ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥୀ ମୁଁ। ମୋର ନାମ ସନାତନ ବେହେରା। ସରକାରଙ୍କ କରୋନା କିମ୍ବା ପ୍ରତ୍ୟେକ ଇଏ କାର୍ଯ୍ୟକାରୀକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଠି ଯେଉଁ କାର୍ଯ୍ୟକଳାପ ହେଉଛି, ଫଳକ ନାହିଁ। ଆମେ ପଚାରିଲେ କାମ କାହା ନାଁରେ ନା ଏକ୍ଜିକ୍ୟୁଟିଭ ଅଫିସର ବି ଏଠି ରହୁନାହାନ୍ତି। ଅତି ନିମ୍ନମାନର କାମ ହେଉଛି। ଆମେ ପଚାରିଲେ କହିବେ ତମର ଏଠି କୌଣସି ଅଧିକାର ନାହିଁ, ଯଦି କିଛି ପ୍ରତିବାଦ କରିବ ତାହେଲେ ପୋଲିସର ଧମକ ଦେଉଛନ୍ତି। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବୁ?
ମୁଁ ରାଜେଶ କୁମାର ମହାପାତ୍ର, ମୁଁ ସ୍ୱେଚ୍ଛାସେବୀ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ଯେଉଁ ସଙ୍କଟ ଅବସ୍ଥାରେ ନେଇ ଆଜି ପହଞ୍ଚେଇଛି, ବର୍ତ୍ତମାନ ଆମର ଦିଲ୍ଲୀ ହେଉ ବା ପଲ୍ଲୀ ହେଉ, ସମସ୍ତେ ବର୍ତ୍ତମାନ ଏ ମହାମାରୀ ରୋଗରେ ବର୍ତ୍ତମାନ ସଂକ୍ରମିତ। ଏହି ସଂକ୍ରମିତକୁ ବର୍ତ୍ତମାନ ବିରୋଧ କରିବାର ଯେଉଁ ପ୍ରୟାସ ଆମର ସରକାର ନେଇଛନ୍ତି, ତାହା ନିଶ୍ଚିନ୍ତ ଉଚ୍ଚ ପ୍ରଶଂସନୀୟ। କିନ୍ତୁ ସେଇ ଯେଉଁ ସରକାରଙ୍କର ବର୍ତ୍ତମାନ ଯେଉଁ ପ୍ରତି ପଞ୍ଚାୟତକୁ ବର୍ତ୍ତମାନ କରୋନା ବିରୁଦ୍ଧରେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିବା କଥା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାର ନିର୍ଦ୍ଦେଶ ସଠିକ ଭାବରେ ସୁଚାରୁ ରୂପରେ ପାଳନ କରା ନଯାଇ ବର୍ତ୍ତମାନ ଏଠି ସ୍ଥାନୀୟ ତଳସ୍ତରର ପ୍ରଶାସନିକ ଅଧିକାରୀମାନେ କଣ୍ଟ୍ରାକ୍ଟର କାମ ଉପରେ ବର୍ତ୍ତମାନ ଏଠି ବିଶେଷ କରି ବର୍ତ୍ତମାନ ଧ୍ୟାନ ଦେଇଛନ୍ତି। କେଉଁଭଳି ଭାବରେ ଏଠି ଦେଖୁଛନ୍ତି, ଯେଉଁ କାମ ଏଠି ଚାଲିଛି, ଅତି ନିମ୍ନମାନର କାମ ଚାଲିଛି। ଯଦି କେହି ସାଧାରଣରେ ଜଣେ କେହି ଚାହୁଁଛନ୍ତି ଏ କାମ ବିଷୟରେ, ତାକୁ ବହୁତ ଧମକ ମଧ୍ୟ ମିଳୁଛି, ପୋଲିସର ଭୟ ଦେଖାଯାଉଛି। କୌଣସି କାମ ଏଠି ସଠିକ। ଆପଣମାନେ ହେଲେ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ଜରିଆରେ ଆମେ ଆଜି ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ଏଠି ଯେଉଁ କାମ କରୁଛନ୍ତି, ବର୍ତ୍ତମାନ ଆମର ଇଏ କାମ ତାଙ୍କର ଆମେ ଶୁଣିବାକୁ ଏଠି ପାଉଛୁ ବାହ୍ୟ ସ୍ତରରୁ, ଇଏ କାମ ବର୍ତ୍ତମାନ ଆମର ପଞ୍ଚାୟତ ପିଓଙ୍କ ନାଁରେ ବର୍ତ୍ତମାନ କାମ ଏଠି ରହିଛି। ଆକୁ ଯେଇ ଏଠି ବର୍ତ୍ତମାନ ତତ୍ତ୍ୱାବଧାନ ଏଠି କାମ ହେବା କଥା। ବର୍ତ୍ତମାନ ଏ କାମର ସ୍କୁଲ ଯେହେତୁ ତାଲା ବନ୍ଦ, ବର୍ତ୍ତମାନ ସମସ୍ତେ ସପୋର୍ଟିଂ କରୁଛନ୍ତି, ଏଠି ସ୍କୁଲର ଶିକ୍ଷକ ନାହାନ୍ତି। ଏସ୍ଏମ୍ଏସ୍ କମିଟିର ମଧ୍ୟ କୌଣସି ସଦସ୍ୟ ଆମେ ଏଠି ଦେଖିବାକୁ ପାଉନୁ। କାହାକୁ ଅବଗତ କାହାକୁ ବର୍ତ୍ତମାନ ଏସ୍ଏମ୍ଏସ୍ କମିଟିରୁ ଆମେ ବି ନିଜେ ଦେଖୁଛୁ, ଏସ୍ଏମ୍ଏସ୍ କମିଟି ଯେତେବେଳେ କାମକୁ ସେ ଚାହୁଁଛନ୍ତି ଡେଭଲପମେଣ୍ଟ ୱାର୍କ ଏଠି ସବୁ କରାଯାଉ, ତାଙ୍କର ଆମେ ଯେତିକି ଜାଣିଛୁ ସେ ତାଙ୍କର ବି ସହଯୋଗ ରହୁଛି, କିନ୍ତୁ ସେ ଚାହୁଁଛନ୍ତି କାମଟା ସଠିକ ମାନର ହଉ, କାହିଁକିନା ସରକାରଙ୍କ ପଇସାଟା ସଠିକ ବିନିଯୋଗ ହଉ। କିନ୍ତୁ ତା ବଦଳରେ ସଠିକ ବିନିଯୋଗ ବଦଳରେ ଏଠି ଶୋଷଣ ଆଉ ତୁଷାରପାତ କରିବାର ବର୍ତ୍ତମାନ ସାଧାରଣ ପ୍ରଶାସନ ତଳ ସ୍ତରରେ ଲାଗିଛନ୍ତି, ଯାହାକି ଫଳରେ ଧମକ ଚମକ ଦେଇ ସମସ୍ତଙ୍କ ପାଟିକି ଏଠି ଜନସାଧାରଣ ତାଙ୍କୁ ଗୋଟେ ଇନଫର୍ମେସନ ହେଇଥିବ, ବିଭୂତି ଭୂଷଣ ବେହେରା କୁଆଡେ କାମ ଏଠି ଆମକୁ ଅଟକାଉଛି, ବର୍ତ୍ତମାନ ସେଇଥିପାଇଁ ପୋଲିସକି ଡାକିଥିଲେ ଆମେ ଶୁଣିବାକୁ ପାଉଛୁ। ପୋଲିସ କଣ ଯେତେ ତାଙ୍କର ବାହୁବଳ ଅଛି ସବୁ ପ୍ରୟୋଗ କରାଯାଉଛି, ସମସ୍ତ ଧମକ ଚମକ ମଧ୍ୟ ମିଳୁଛି।
ହଁ, ମୁଁ ବିଭୂତି ଭୂଷଣ ବେହେରା, ପ୍ରେସିଡେଣ୍ଟ ଏସ୍ଏମ୍ସି କମିଟି, ରାହାଣ ତିନିଗାଁ ପ୍ରାଥମିକ ଉପରା ପ୍ରାଥମିକ ବିଦ୍ୟାଳୟର। ବର୍ତ୍ତମାନ କରୋନା ଭୟରେ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ଭୟାବହର ପରିସ୍ଥିତି। କିନ୍ତୁ ସଙ୍ଗରୋଧ ଭାବରେ ଯେଉଁ ସରକାରଙ୍କର ଯେଉଁ ସଙ୍ଗରୋଧ ଘର ପାଇଁ ଯେଉଁ ଫଣ୍ଡିଂ ଖର୍ଚ୍ଚ କରିବା କଥା, କିନ୍ତୁ ଏଠି ଖର୍ଚ୍ଚ କରା ନଯାଇ ଏ ଯେଉଁ ତଳସ୍ତରୀୟ ପ୍ରଶାସନ ମାନେ ଆସି ଆମ ପଞ୍ଚାୟତରେ ଯେଉଁ ସ୍କୁଲ ଘର କାମ ଗୋଟେ କରୁଛନ୍ତି, କାହାକୁ ଜଣେଇବାର ନାହିଁ କି କିଛି କହିବାର ନାହିଁ। ଆଉ ମୁଁ ପଚାରିବାରୁ ସେ କହିଲେ ପିଓଙ୍କ ନାଁରେ କାମ, କିନ୍ତୁ ପିଓ ସେଠି ଦେଖା ନାହାନ୍ତି, ପିଓ ଟୋଟାଲ କାମ ଉପରକୁ ଆସୁନାହାନ୍ତି। କିନ୍ତୁ ଜେଇ କି ପଚାରିବାରୁ, ବିଲ୍ ଅଫ କ୍ୱାଣ୍ଟିଟି କ'ଣ ପଚାରିବାରୁ ମୋତେ ସେ ପୋଲିସର ଧମକ ଦେଇ ମଧ୍ୟ ପୋଲିସକି ଡକେଇ ମୋ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି ଏବଂ ମୋତେ ପୋଲିସର ଭୟ ଦେଖାଇ ଦିଆଲ ବାହାରକୁ ବାହାର କରିଛନ୍ତି, ମଧ୍ୟ ଗେଟ୍ ବାହାର ବାହାର କରି ଗେଟ୍କୁ ତାଲା ପକାଇ କାମ କରିଛନ୍ତି।
ପିଓଙ୍କ ନାମରେ କାର୍ଯ୍ୟାଦେଶ ଥିଲେ ବି ସେ କାର୍ଯ୍ୟସ୍ଥଳୀରେ ରହୁନାହାନ୍ତି ଉପସ୍ଥିତ। କାର୍ଯ୍ୟସ୍ଥଳରେ ରହୁନାହାନ୍ତି କନିଷ୍ଠ ଯନ୍ତ୍ରୀ। କାର୍ଯ୍ୟରେ ରଖିନାହାନ୍ତି ସୂଚନା ଫଳକ। ବିଭାଗୀୟ ଯନ୍ତ୍ରୀକୁ ତିନିଗାଁ ଉପରା ବିଦ୍ୟାଳୟର ଏସ୍ଏମ୍ସି କମିଟି ସଭାପତି ବିଭୂତି ଭୂଷଣ ବେହେରା କାର୍ଯ୍ୟର ବିଲ୍ ଅଫ୍ କ୍ୱାଣ୍ଟିଟି ଅଛି କି ପ୍ରଶ୍ନରେ ଯନ୍ତ୍ରୀ ଶ୍ରୀ ବେହେରାଙ୍କୁ ପୋଲିସ ଭୟ ଦେଖାଇ ନୀରବ ରହିବା ପାଇଁ ବାଧ୍ୟ କରୁଛନ୍ତି। ନିମ୍ନମାନର କାର୍ଯ୍ୟ ହେଉଥିଲେ ବି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିବି ନୀରବ। ଉକ୍ତ ସମସ୍ତ ବିଷୟରେ କଣ କହୁଛନ୍ତି ବାଲିକୁଦା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈରାଗ ଚରଣ ଜେନା ଏବଂ ରାହାଣ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା କଥୋପକଥନ।
ସୀତାରାମ।
ହ୍ୟାଲୋ।
ଜେଇ ସାର୍ କହୁଛନ୍ତି?
ହ୍ୟାଲୋ।
ଆସିଷ୍ଟାଣ୍ଟ ସାର୍ କହୁଛନ୍ତି ବାଲିକୁଦା ବ୍ଲକର?
ହଁ, କହୁଛି।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଏ ଯୋଉ ରାହାଣ ପଞ୍ଚାୟତ ଭିତରେ ଯୋଉ କାମ ସାର୍ ହଉଛି, ସାର୍, କେତେ ଲକ୍ଷ ଟଙ୍କାର କାମ ହଉଛି ସାର୍?
4,50,000 ଯାହା କେହି ମହୋଦୟ କହୁଥିଲେ। ଜେଇ ସେଠି ନାହାନ୍ତି କି? ଜେଇ ତ ଯାଇଛନ୍ତି ସକାଳୁ।
ଜେଇ ସାର୍ ନାହାନ୍ତି ଏଠି।
ହଁ ହଁ ହଁ
ଜେଇ ନାହାନ୍ତି କି ସାର୍ କୌଣସି ଇଏ କହୁନାହାନ୍ତି। କାମ ସିମେଣ୍ଟ କାଲି ଯାଇଥିଲୁ, କାଲି କାମ ଗୋଟେ ବସ୍ତା ସିମେଣ୍ଟ ମପା ଗଲା, ଦେଢ ଯୋଡି ଆଜ୍ଞା ହେଲା। ମୁଁ କହିଲି ଆଜ୍ଞା, ଦେଢ ଯୋଡି ହବା ପରେ ସିଏ ଜେଇ ଜବରଦସ୍ତ 5ଟା ବାଲି ଆଉ 6ଟା ଗୋଡିରେ କାମ କଲେ। ମୁଁ କହିବା ପରେ ମୁଁ କହିଲି, ଆଜ୍ଞା, ଇଏ କେମିତି କଣ କାମ ହଉଛି? ସାଙ୍ଗେ ସାଙ୍ଗେ ପୋଲିସ ଡାକିକିରି ବି ମତେ କହିଲେ, କଥା କହିଲେ ପୋଲିସରେ ଆରେଷ୍ଟ କରିବି।
ହୁଁ ହୁଁ ଜେଇ କହିଲେ ଆପଣଙ୍କୁ?
ଆଜ୍ଞା, ପୋଲିସ ବି ଆସିଥିଲେ। ପୋଲିସ ବି ଆସି କହିଲେ, ତମକୁ କିଏ କହିଲା, ତମେ କଣ ଆସି ଦେଖିବ କାମ? କାମ କଣ ତମେ ଦେଖିବାକୁ କିଏ ସେ? ମୁଁ ପୁଣି ସାର୍ ସ୍କୁଲର ଚେୟାରପର୍ସନ ସାର୍। ମୁଁ କହିଲି ସାର୍ ଆଜ୍ଞା।
ଆପଣ କାମ କରନ୍ତୁ, ଶୁଣନ୍ତୁ। ଯାହା ଇନସିଡେଣ୍ଟ ହେଲା, ଆପଣ ବେଟର ମତେ କହିବେ, ମୁହଁରେ କହିଲେ ତାର କଥା ହଉଛି କଣ, ଗୋଟେ ରିଟିନ୍ ଜିନିଷ ହେଲେ ଆମକୁ ସୁବିଧା ହବ। ଆପଣ ମୁହଁରେ କହିବେ, ଜଣଙ୍କ ବାଲି ଜିନିଷ କିଛି ପ୍ରୁଫ ହବନି। ଆପଣ ଲେଖିଦେଲେ ଆମେ ତାକୁ ଗୋଟେ ତଦନ୍ତ କରିବାକୁ ପକଉ, ତା କ୍ୱାଲିଟି ଟେଷ୍ଟ କରିବା, ଆଉ କଣ କରିବା। ଆଉ ଯଦି ସେ 5ଟା ବାଲି ପକେଇଲେ, ଆପଣ କହିଲା ପରେ ବି ଆପଣଙ୍କୁ ଧମକା ଧମକି କଲେ, ଆପଣ ତାଙ୍କ ଉପରେ ଲିଗାଲି ଯାହା ହବ କରିବେ। ଆଉ ଆପଣ ଗୋଟେ ଲେଖିକି ପଠାନ୍ତୁ, ଭଲ ହବ ମୋ ମତରେ।
ଆଜ୍ଞା।
ନା ଆପଣ କଣ ଭାବୁଛନ୍ତି?
ନାଇଁ ସାର୍, ଠିକ। ମୋ କହିବା କଥା, ମୁଁ ବି ସାର୍ ବିଡିଓ ସାର୍ଙ୍କୁ କାଲି ସାର୍ ଟିକେ ବି ଜଣେଇଥିଲି ଏ ବିଷୟରେ। ବିଡିଓ ସାର୍ କହିଲେ ମୁଁ
ଶୁଣନ୍ତୁ, ଫୋନରେ କହିଲେ ଭଲ ହେଲା, ଆମେ ଯିବୁନି ବରଂ ଲେଖିଦେଲେ ଆଉ ଟିକେ ଚଳ ମାନେ ଯିବ।
ଆଜ୍ଞା ସାର୍, ମୁଁ ନେଇ ଯିବି, ଆପଣଙ୍କୁ ଦେବି ଲେଖିକିରି ଆଉ।
ମତେ ନାଇଁ, ବିଡିଓଙ୍କୁ ଦେବେ, ଫୋନ ଦେବେ, ବିଡିଓଙ୍କୁ ଦେବେ।
ଆଜ୍ଞା ସାର୍।
ଯୋଉ ସ୍କୁଲ ଭିତରେ 4 ଲକ୍ଷ 30 ନା କଣ? ନାଇଁ, ଆମର ଦିଟା କାମ ଅଛି ସେଠି, 4.50 ଗୋଟେ ଅଛି, 4.30 ଗୋଟେ ଅଛି। ସେ କୋଉଟା ଆରମ୍ଭ କରିଛନ୍ତି ଯେଇ ଯାଇକିରି। ମୁଁ କାଲି ଯାଇଥିଲି ଯେ ମୁଁ ଆଉ ସେ ବେଡ ଫେଡ ଉପରେ ଲକ୍ଷ୍ୟ ରଖିକି ଆଇଲି। ଆଉ ସେ ଖାଲି ସଫାସଫି କଣ କରୁଥିଲେ, କିଏ କହୁଥିଲେ କହିଲେ? କୋଉଠି ଭାଇ ସମୟ ଅଛି ଆମକୁ ଦେଖିବାକୁ? ଆମେ ତ ଦିଟା ପଞ୍ଚାୟତ, ଆଡେ କରିବୁ ସାଡେ କରିବୁ, ଛୁଟି ଦିନ କାମ କରି ବାହାରିଲୁଣୁ ସକାଳୁ ଉଠି। ସିଏ ଆରମ୍ଭ କରିଛନ୍ତି କଣ, ମୁଁ ଏଇନା ସେଇ କଥା ବିଡିଓଙ୍କୁ ପଚାରିବି। ମୁଁ ଯାଉଛି, ବାହାରିଲେଣି। ଏଇ ଯୋଉ ମୁଁ ତାଙ୍କୁ କହୁଥିଲି ସଫାସଫିଟା କରିଦବ, ସେ ଲାଟିନ୍ ଆଗ ଗୁଡାକ ତେମିତି ସଫା କରିଦବ। ୟାପରେ କରୋନା ଆମର କାମ ଚାଲୁ ହେଲେ ଆମ 3 ପରେ ବୋଧେ କାମ ଆରମ୍ଭ ହବ। ଆଜି ତ 3 ପରେ ବୋଧେ କାମ ଆରମ୍ଭ କରିବ। ସେ ଲାଟିନ୍ ପାଖଟା ଆମର ସଫା ଟିକେ ଦରକାର। ସେଠି ଟିକେ ଗୋଡି ଫୋଡି ପକେଇଦେଲେ ସେ ଲୋକ ରହିବେ। ସେଠି ଘାସ ବଣ ହେଇଛି, ସାପ ଫାପ ରାତିରେ ଯିବେ ଇଏ କରିବେ। ନାଇଁ, ସେଗୁଡା ଆମେ ଲୋଡିନୁ, ଆମେ ତ ଏ କାମରେ ବ୍ୟସ୍ତ ଆଉ। ହଉ, ରୁହନ୍ତୁ ରୁହନ୍ତୁ, ପଛରେ ଟିକେ କଥା ହବା।
Bureau report, Aadhaar news Odia.